ରାମକୃଷ୍ଣ କ'ଣ କହିଥିଲେ? ମତେ ମଧ୍ୟ ମିଠା ଖାଇବାକୁ ଭଲ ଲାଗେ, ମୁଁ ବହୁତ ମିଠା ଖାଏ। ତେଣୁ ମୁଁ ଯେତେବେଳେ ମିଠା ଖାଉଛି, ମୁଁ ତାକୁ କେମିତି କହିବି ମିଠା ଖାଇବାଟା ଖରାପ ବୋଲି? ଏ 7 ଦିନ ନେଲି, ମିଠାଟା ଛାଡ଼ିଗଲା, ତାପରେ ମୁଁ ଆକୁ କହିପାରିବି। ତେଣୁ ଯେତେବେଳେ ଆମେ ଗୋଟେ କିଛି ଜିନିଷ କହୁଛେ, ଯଦି ନିଜେ ଅଭ୍ୟାସ କରିଛେ, ତାହେଲେ ତାର ଆମେ ଯାହାକୁ କହିବା ତା ସାମ୍ନା ଉପରେ ପ୍ରଭାବ ପଡ଼ିବ। ଆମେ ଯଦି ସେ ଦୋଷଟି କରୁଥିବା, ତାକୁ କହିଲା ମାତ୍ରେ ପିଲାଙ୍କୁ ଆମେ ପାଠ ପଢ଼ଉଛେ, ଯାହା ବି କରୁଛେ, ବହିରେ ଯାହା ଲେଖା ହେଇଛି ଆମେ ଟିଚରମାନେ ପଢ଼ଉଛେ, ଆମେ ଯଦି ନିଜର ଆଚରଣଟାକୁ ଠିକ୍ ନ କରିଛେ, ପିଲାଙ୍କ ଉପରେ କହିଲେ ପିଲାଙ୍କର ମାନେ ପ୍ରଭାବ ପଡ଼ିବନି, ପ୍ରଭାବଟା କମିଯିବ। ଏଇଟା ମୁଁ କହୁନି, ପ୍ରଭୁ ଭଗବାନ କହୁଛନ୍ତି। ତେଣୁ କହିବା ଆଗରୁ ଆମେ ନିଜେ ଅଭ୍ୟାସ କରିବା ଦରକାର। ମୁଁ କହିଥିଲି ନା, ଯାହା ଦୁଇ ଜଣ କହିଲେ, ବାକି ଅନ୍ୟ ଟିଚରମାନଙ୍କୁ ଟିକେ ଅନୁରୋଧ କରିବି। ମୁଁ ନାଁ ଡାକିବିନି, ଆପଣମାନେ ଧୀରେ ଧୀରେ ସେଇଠି ଆପଣ ସେଇଠି ବସିକିରି କୁହନ୍ତୁ, ଆପଣ ଆସିବା ଦରକାର ନାହିଁ। ଯଦି ଭୟ ବି ଲାଗୁଥିବ ଛିଡ଼ା ହେଇକି କହିବା, କିଛି ନାହିଁ। ଆପଣମାନଙ୍କ ଟିଚର, ଭୟ କଣ ଲାଗିବ? ସବୁଦିନ ତ ପିଲା ଦେଖୁଛନ୍ତି। ତେଣୁ ଆପଣ ଟିକେ କହନ୍ତୁ ଦୁଇ ପଦ, ମାନେ ଗୋଟେ ଗୋଟେ ମିନିଟ୍ କୁହନ୍ତୁ। ମୁଁ ପ୍ରଥମେ ଖାଲି ଅପାଙ୍କୁ କହିବି ଟିକେ ଡରିବାକୁ, ଆପଣ ଟିକେ କୁହନ୍ତୁ, ତାପରେ ଅନ୍ୟମାନେ ଟିଚର ଯେଉଁମାନେ ଅଛନ୍ତି ଟିକେ ଅଳ୍ପ କିଛି ଯାହା ଆପଣ ମନ ଭିତରେ ଆସୁଛି, କିଛି ଦି ଲାଇନ୍ କହିଲେ ଭଲ ଲାଗିବ, କାରଣ ଆମେ ଶୁଣିବାନି, ଆମେ ସେଥିରେ ପାର୍ଟିସିପେଟ୍ କରିବା। ଏଇଟା ଆମର ନିୟମ ରହୁଛି, ହଁ କି ନାହିଁ କୁହନ୍ତୁ? ନାଇଁ ଟିଚର, ଆମେ ଟିଚର, ଆମେ ଯେହେତୁ ଟିଚର ତ ଆମେ ନିଶ୍ଚୟ ଆମର ବୁଦ୍ଧି ଅଛି, ଜ୍ଞାନ ଅଛି ବୋଲି ଆମେ ଟିଚର ହେଇଛେ, ତ ନିଶ୍ଚୟ ଆମେ କହିପାରିବା। କ'ଣ ଅଛି, କିଛି ନାହିଁ।